ଆଜିର ଭିଡ଼ିଓରେ ଜାଣିବା ମହାକଳ୍ପ ଲୋସନ୍ ବିଷୟରେ ତାର ରିଭ୍ୟୁ। ତ ଏଇଟା ମାର୍କେଟିଂ ପ୍ରାଇସ୍ କେତେ ଆଉ କେଉଁ କେସ୍ରେ ଏଇଟା ୟୁଜ୍ କରାଯାଇଥାଏ ଆଉ ଏଇଟା ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଅଛି, ଜାଣିବା ଏ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ୍, ଗୁଡ଼୍ morning, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କଲେ। ତ ଏଇଟା ହେଉଛି ମହାକଳ୍ପ, ଯେଉଁଟା କମ୍ପାନୀ ନାଁ ହେଉଛି DBS ଆୟୁର୍ବେଦ କମ୍ପାନୀ, ଯେଉଁଟାକି ଏଇଟା ଆୟୁର୍ବେଦିକ ମେଡ଼ିସିନ, ଯେଉଁଟାକି ପ୍ରୋପ୍ରାଇଟରୀ ଆୟୁର୍ବେଦିକ ମେଡ଼ିସିନ, ଯେଉଁଟା ମହାକଳ୍ପ ଲୋସନ୍ ଆସିଥାଏ। ଏଇଟା ଫାଷ୍ଟ ରିଲିଫ୍ କରିଥାଏ। ଏଇଟା କେଉଁ କେସ୍ରେ ୟୁଜ୍ କରାଯାଇଥାଏ, ସେଇଟା ଜାଣିବା ପୂର୍ବରୁ ୟାର ତା ପ୍ରାଇସ୍ ଜାଣିନେବା। ୟାର ଛୋଟ ପ୍ୟାକେଟଟା ଆସିଥାଏ, ଯେଉଁଟାକି 15 ଗ୍ରାମର ଆସିଥାଏ, ଯେଉଁଟା ଦେଖିବାକୁ ଏତେ ଛୋଟ ପ୍ୟାକେଟ୍ ଆଉ ୟାର ପ୍ରାଇସ୍ ହେଉଛି 20 ରୁପିସ୍ ପଡ଼ିଥାଏ। ୟାର ଯେଉଁ କମ୍ପୋଜିସନ୍ ଗୁଡ଼ାକ ଅଛି, ଏଠି କମ୍ପୋଜିସନ୍ ଯେଉଁଟା ଅଛି,
ସାଇଡ଼୍ରେ ଆୟୁର୍ବେଦିକ କମ୍ପୋଜିସନ୍ ଗୁଡ଼ାକ ଅଛି ଯେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଯେତେବେଳେ ଏଇଟା କିଣିବେ ସାଇଡ଼୍ରେ ଦେଖିପାରିବେ। କିନ୍ତୁ ଏବେ କହିଲେ ବି କିଛି ବୁଝି ହେବନି, କାହିଁକିନା ସେଇଟା ଆୟୁର୍ବେଦିକ ଫର୍ମରେ ଏଇଟା ଲେଖାଯାଇଛି।
ଗ୍ରାମ ଆଉ ଗ୍ଲିସରିନ୍ ଅଛି 4.2 ଗ୍ରାମ ଆଉ ଯେଉଁଟା ଜସ୍ମିନମ୍ ଅଛି 0.2 ଆଉ ଓସିମାମମ୍ ଟେନିଫ୍ଲୋରିୟମ୍ ଫ୍ଲୋରମ୍ ଯେଉଁଟା ଅଛି 0.2 ଗ୍ରାମର ଏଇଟା ଆସିଥାଏ। ଏଇଟା ଯେଉଁଟା ବଡ଼ ପ୍ୟାକେଟ୍, ଯେଉଁଟା ଷ୍ଟୋର୍ ପାଇଁ ଆସିଥାଏ। କିନ୍ତୁ ଆପଣ ଯଦି ପର୍ସନାଲ୍ ପାଇଁ କିଣୁଛନ୍ତି, ଏଇଟା ଛୋଟ ପ୍ୟାକେଟ୍ ଆସିଥାଏ, ଯେଉଁଟାକି 15 ଗ୍ରାମକୁ ପଡ଼ିଥାଏ 20 ରୁପିସ୍। ଯେଉଁଟା ଭିତରେ ପ୍ୟାକେଟ୍ ଦେଖନ୍ତୁ, ଏମିତି ଥାଏ। ଏଇଟା କେତେବେଳେ ୟୁଜ୍ କରାଯାଇଥାଏ? ଯେତେବେଳେ ଆପଣଙ୍କ ଖାଇଲା ଟାଇମ୍ରେ ଯଦି ଚୋବେଇ ଯାଉଛନ୍ତି କି ମାଉଥ୍ ଅଲସର୍ ହେଉଛି, ପାଟିରେ ଘା ହେଉଛି, କି ଯଦି ଆପଣ ଯଦି ଗରମ ଚା ପିଉଛନ୍ତି, ତ ଯେଉଁ ପାଟି ଭିତରେ ପୋଡ଼ି ଯାଇଥାଏ, ହଠାତ୍ ପିଉଛନ୍ତି, ତ ସେଇ କେସ୍ରେ ଏଇଟା ୟୁଜ୍ କରାଯାଇଥାଏ। ଆଉ ଯଦି ଆପଣ ଗୁଟକା ଖାଉଛନ୍ତି, ଗୁଟକା ଖାଇକି ଯଦି ସାଇଡ଼୍ରେ ଚୋବେଇ ଚୋବେଇକି ଚୋବେଇ ଯାଉଛି, କଟି ଯାଉଛି କିଛି, ତ ସେ କେସ୍ରେ ମଧ୍ୟ ଏଇଟା 3-4 ଟୋପା ଦେଇପାରିବେ। ତ ଆଉ ଯଦି ଆପଣ ଗରମ ପାଣି ପିଉଛନ୍ତି, ମେନ୍ ଓଭରାଲି ଦେଖାଯାଏ, ଯଦି ଆପଣ ମାଉଥ୍ ଭିତରେ ଯଦି କିଛି ବି ମାନେ ଭିତରେ ପୋଡ଼ି ଯାଉଛି, କଟି ଯାଉଛି ଭିତର ସ୍କିନ୍ଟା, ଇନର୍ ଲେୟାରଟା, ତ ସେଇଟାକୁ ଫାଷ୍ଟ ରିଲିଫ୍, ଯେଉଁଟା ପେନ୍ ହେଇଥାଏ, ପେନ୍ କମେଇବାରେ ଏଇଟା ସାହାଯ୍ୟ କରିଥାଏ। ଆଉ ସେଇଟା ଯେଉଁ ପେନ୍ଟା କମେଇବା ସହିତ ଏଇଟା ତାକୁ କ୍ୟୁର୍ କରିବାରେ ଏଇ ମହା କେୟାର ମହାକଳ୍ପ ଲୋସନଟା ସାହାଯ୍ୟ କରିଥାଏ। ତ ଏଇଟା ଆପଣ କେତେବେଳେ ୟୁଜ୍ କରିପାରିବେ? ଆପଣ ଯେତେବେଳେ ଖାଇସାରିଲା ପରେ ବା ଖାଇବା ପୂର୍ବରୁ ଏଇଟା ଖାଇବେ, 2 ଟୋପା, 4 ଟୋପା, ଯେଉଁ ଜାଗାରେ ହେଇଛି, ଇନଫେକ୍ଟେଡ଼ ଏରିଆରେ, ଯେଉଁଟା ଏଫେକ୍ଟେଡ଼ ଏରିଆରେ, ସେଇଟାକୁ ଲଗେଇବେ। ଏଇଟା ଦିନକୁ 2-3 ଥର ଲଗେଇବେ। ଏଇଟା ଢୋକିବେନି, ପାଟିରେ ରଖିକି ନ ଖାଇ, ଖାଇସାରିଲା ପରେ ଏଇଟା ଯଦି ଖାଉଛନ୍ତି, ଆଉ ତାପରେ କିଛି ଖାଇବେନି। ଆଉ ନର୍ମାଲି 10-15 ମିନିଟ୍ ରଖିବେ। ତାପରେ ଦିନକୁ 3-4 ଥର କରନ୍ତୁ। ଏଇଟା ଅଟୋମେଟିକ୍ ଧୀରେ ଧୀରେ କ୍ୟୁର୍ କରିଦେବ। ଏଇଟା କିଛି ପେଡ଼୍ ପ୍ରମୋସନ୍ ନୁହଁ। ଏଇଟା ହେଉଛି ମହା ଯେଉଁ DBS କମ୍ପାନୀର ହେଇଥାଏ, ଯେଉଁଟାକି ଆପଣଙ୍କ ମାଉଥ୍ ଅଲସର୍, ଯେଉଁଟାକି ପାନ ମସଲା ଗୁଟକା ଖାଉଛନ୍ତି, ସେ ଯଦି କଟି ଯାଉଛି ବା ଜଳାପୋଡ଼ା ହେଉଛି, ସେ କେସ୍ରେ ମଧ୍ୟ ଏଇଟା ଲଗାଯାଇଥାଏ। ଏଇଟା ଫାଷ୍ଟ ରିଲିଫ୍ କରିଥାଏ। କମ୍ପାନୀ ଦ୍ୱାରା ଏଇଟା କୁହାଯାଏ କି ଏଇଟା ଫାଷ୍ଟ ରିଲିଫ୍ କରିଥାଏ। ତ ସେଇଥିପାଇଁ ଏଇଟା ୟୁଜ୍ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଯଦି ଆପଣ କିଣୁଛନ୍ତି, ଏଇଟା ଅନଲାଇନ୍ରେ ବି ସର୍ଚ୍ଚ କରିପାରିବେ। ଆଉ ଏଇଟା ମେନଲି ଅଛି କଷ୍ଟମର୍ କେୟାର ସର୍ଭିସ୍ ନମ୍ବର ମଧ୍ୟ ଅଛି, ଯେଉଁଟାକି ଅନଲାଇନ୍ରେ ସର୍ଚ୍ଚ କଲେ ପାଇପାରିବେ। ତ ସେଇଟା ଆପଣ କମ୍ପ୍ଲେନ୍ କରିପାରିବେ ଯଦି ଇଫେକ୍ଟ ନ ହେଉଛି। ତ ଏଇଟା ମେନଲି ୟୁଜ୍ କରାଯାଇଥାଏ ମୁହଁ ଏବଂ ଜିଭର ଘା, ମୁହଁ କଟିଯିବା, ମୁହଁ ଜଳିବା, ପାନ ଓ ଗୁଟକା ତମ୍ବାକୁ ସେବନ କାରଣରୁ ଉତ୍ପନ୍ନ ମୁହଁର ବ୍ୟଥା ହେଉଥାଏ, ତ ସେ କେସ୍ରେ ଏଇଟାକୁ ଦିଆଯାଇଥାଏ। ଏଇଟା ମୁହଁର ଦୁର୍ଗନ୍ଧ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଆଉ ତାପରେ ଦାନ୍ତ ଦୁଖେଇବା ଆଦିକୁ ଦୂର କରିବା ପାଇଁ ଉପଯୋଗୀ ହେଇଥାଏ। ତ ଏଇଗୁଡ଼ାକ ତାର ୟୁଜ୍ ଅଛି। ଆହୁରି ତାର ଏକ୍ସପାୟାର ଅଛି ମ୍ୟାନୁଫ୍ୟାକ୍ଚର ଡେଟ୍ରୁ 3 ବର୍ଷ। ତ ଏଇଟା ଥିଲା ଯେଉଁ ମହାକଳ୍ପ ଲୋସନର ରିଭ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।
ଅଛି 45,000।